ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆ ବ୍ଲଗ୍ସକୁ। I Hope କି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ଏବେ ଆମେ ଅଛୁ ଆମ ବିଲ୍ଡିଂର ଟେରେସ୍ ଉପରେ। ତ ଆପଣମାନେ ଦେଖିପାରୁଥିବେ ଆମ ବିଲ୍ଡିଂ ଉପରୁ କେତେ ସୁନ୍ଦର ଭ୍ୟୁ। ଆଉ ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଥିବେ ଚିମ୍ନିଟା ଅଛି ସାମ୍ନାରେ, ତ ସେଇଟା ହେଲା ସିଏଟ୍ ଟାୟାର କମ୍ପାନୀ, ବହୁତ ବଡ଼ କମ୍ପାନୀ। ଆଉ ବାକି ଏଇଠି ଛୋଟ ଛୋଟ ସବୁ କମ୍ପାନୀ ଗୁଡ଼ା ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ଦେଖୁଥିବେ, ଏଇଟା ମୁଁ ଆପଣଙ୍କୁ ଯେଉଁ ଦେଖାଏ, ଏତେ ବଡ଼ ବିଲ୍ଡିଂଟା ନା, ଆଗକୁ ଏଇଟା ଆଉ କନଷ୍ଟ୍ରକ୍ସନ୍ ହେଉନାହିଁ, କ'ଣ ପାଇଁ କେଜାଣି କାହିଁକି।
ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଲାଣି। ତ ଆମେ ଛାତ ଉପରେ ଏବେ ଅଛୁ ଆଉ ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଭ୍ୟୁ। ତ ଚାଲନ୍ତୁ ଯିବା। ଆମେ ବାହାରିଥିଲୁ ଟିକେ ମାର୍କେଟ ଯିବା ପାଇଁ, ତ ଆମ ଲିଫ୍ଟ ବନ୍ଦ ଥିଲା। ତ ଆମେ କହିଲୁ ଚାଲ ଟିକେ ଛାତ ଉପରେ ବୁଲି ଆସିବା। ତ ଆସିକି ଆପଣମାନଙ୍କୁ ଦେଖେଇଲୁ। ତ ଚାଲନ୍ତୁ ଯିବା। ଏବେ ଆମେ ମାର୍କେଟରେ ପହଞ୍ଚିଛୁ କି ନାହିଁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ଆମେ କେମିତି ଫସିଛୁ ଏଠି। ଆଉ ବର୍ଷା ଦେଖନ୍ତୁ କେତେ ଜୋରେ ଗାଜୁଛି ପୁରା। ଏଠି ଗୋଟେ ଦୋକାନ ଥିଲା, ତ ଆମେ ସେଇଠି ରହିଛୁ। କେମିତି ଲାଗୁଛି ବର୍ଷାର?
କହୁଛି ଛତା ନେଇକି ଆସ, ଆସିଲେଣି ଛିଡ଼ା ହବ ଏଠି। ଏଠି ମୁମ୍ବାଇ ବର୍ଷା ଯଦି ଛାଡ଼ିବନି ଏବେ। ବର୍ଷାରେ ଆମେ କିଛି କିଣାକିଣି କରିପାରୁନୁ ଆଉ ଛିଡ଼ା ହେଇଛି ଏମିତି ବର୍ଷାରେ। ଚାଲ ଖିଆ ପିଆ କିଛି ନାହିଁ, ଚାଲ।
ସାମ୍ନାରେ ମୋମୋଜ ଦୋକାନ ଅଛି, ମୁଁ ଯାଉଛି ଖାଇଦେବି।
ତମର କେବଳ ଫାଇଦା ହିଁ ଫାଇଦା ନୁହଁ, ସପିଂ କରିପାରୁନ ବୋଲି ଖାଇବା ଷ୍ଟାର୍ଟ।
ତ ଆମର ପନିର ମୋମୋଜ ଆସିଯାଇଛି। ଆଉ ଏଠି ନା ଚାରିଟାକୁ ନଉଛନ୍ତି 60 ଟଙ୍କା।
ତମେ ଦୋକାନ କରି ବସ ଏଠି।
କେମିତି ଲାଗୁଛି?
ବର୍ଷା ପାଗ ବୋଲି ଆମେ ସପିଂ କରିସାରିଲା ପରେ ଟିକେ ଆମେ ପଳେଇ ଆସିଛୁ ଟିକେ ସନ୍ଧ୍ୟାରେ ସ୍ନାକ୍ସ କରିବା ପାଇଁ। ଆଉ ରିୟା ଏପଟେ ବସିଛନ୍ତି, ତାଙ୍କର ଅର୍ଡ଼ର କ'ଣ କରୁଛନ୍ତି। ବର୍ଷାରେ ପୁରା ଭିଜି ଯାଇଛୁ ଆମେ ୟା।
ତ ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟକୁ। ତ ଏବେ ଆମର ଅର୍ଡ଼ର ଦିଆହେଇଛି ଗୋଟେ ମସଲା ଦୋସା ଆଉ କୋଲ୍ଡ କଫି। ତ ଆସିଲେ ଆମେ ଖାଇବୁ, ତ ୱେଟ୍ କରୁଛୁ ଏବେ। ତ ଏବେ ଆମର ଆସିକି ପହଞ୍ଚି ଯାଇଛି ଅର୍ଡ଼ର। ଏଠି ମସଲା ଦୋସା ଆଉ କୋଲ୍ଡ କଫି। କେମିତି ଲାଗୁଛି?
ବନେଇ ପାରିବ ନା କୋଲ୍ଡ କଫି? କେମିତି ଲାଗୁଛି?
ଗରମଟା ଭଲ
ସେ ଖାଇବା ପାଇଁ କହୁଥିଲ ସବୁବେଳେ କୋଲ୍ଡ କଫି ଖୁଆଉ,
ତାକୁ ବରଫ ପକେଇଦେବୁ, କଫି କରିଦେବୁ, ବରଫ ପକେଇଦେବୁ, ହେଇଗଲା।
ତ ଭଲ ଲାଗୁନି ତାହେଲେ?
ମତେ ହଟ୍ କଫି ଭଲ ଲାଗୁଛି।
120 ଟଙ୍କା।
ଆମେ ମୁଲୁଣ୍ଡ ମାର୍କେଟରୁ ଆସିକି ଆମେ ଏଇଠି ଷ୍ଟେସନରେ ବସିଛୁ। ଏତେ ଜୋରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି। ତ ଆଉ ଆଜି ଯାଇ ହବନି। ଏଇଠି ଲାଗୁଛି ଷ୍ଟେସନରେ ରହିବା ଆଜି ନା, ଷ୍ଟେସନରେ ରହିତେ ପଡ଼ିବ ଆଜି। ଛାଡ଼ୁ ହିଁ ନାହିଁ। ସେତେବେଳୁ ଆସିକି ପ୍ରାୟ ଅଧଘଣ୍ଟା ହେଲାଣି ବସିଛୁ ଆସିକି।
ପ୍ରାୟ ଅଧଘଣ୍ଟାରୁ ଉପରେ ହେବ ଆମେ ୱେଟ୍ କରିଲୁ, ବର୍ଷା ଛାଡ଼ିଲେ ଯିବୁ। ହେଲେ ବର୍ଷା ଛାଡ଼ିଲା ନାହିଁ, ତ ଟିକେ କମିଥିଲା, ତ ଆମେ ସେମିତି ଭିଜିକି ପଳେଇ ଆସିଲୁ। ଆଉ ଆଗକୁ କିଛି ଭିଡ଼ିଓ କରିନାହୁଁ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।